ଯାହା କହିବା କଥା ସିଧା ସିଧା ନ କହି ଯାତ୍ରା କରିବାର ଅଭ୍ୟାସ ବଡ଼ ମାଙ୍କର ଗଲାନି।
ସମସ୍ତେ ଅଛନ୍ତି କିନ୍ତୁ ଆଦର୍ଶ ନାହିଁ। ଗୋଟେ ଦୃଷ୍ଟିରୁ ଭଲ ହେଇଛି, ତାକୁ ମୁଁ ସମ୍ଭାଳି ନେବି।
ମାୟା, କ'ଣ ହେଇଛି ତ କୁହ। ଆରେ ବାବା, ତୁମେ କ'ଣ କରିବାକୁ ଚାହୁଁଛ?
ଅପେକ୍ଷା କର ଆନନ୍ଦ, ଆପେ ଆପେ ଜାଣିଯିବ। ସୁକନ୍ୟା।
ସୁକନ୍ୟା?
ହଁ, ଅଫିସରୁ ଡକେଇଛି ତାକୁ। ଏ କାମରେ ତାର ନିହାତି ଆବଶ୍ୟକତା ଥିଲା।
ଏସବୁ କ'ଣ ହଉଛି ଏଠି? ଏ ବ୍ୟାଗ୍ କାହାର?
ଇଏ ତ ମୋ ଲଗେଜ ବ୍ୟାଗ୍।
ବାର ବାର ଏଇ ନାଟକ ଦେଖି ମଣିଷ ବୋର୍ ହେଇସାରିଲାଣି। କାଣି ବିଲେଇ କୁଜି ଅସରପା ଉପରେ ଝଡ଼ି ହେଲା ଭଳି ବଡ଼ ମା ସବୁବେଳେ ଆମ ତିନି ଜଣ ନହେଲେ ପଲ୍ଲବୀ ଉପରେ ରାଗ ସୁଝେଇଲେ।
ଲାଗୁଛି ମହାପାତ୍ର ଫ୍ୟାମିଲିରେ ପଲ୍ଲବୀର ଦ ଏଣ୍ଡ ଦିନ ଆସିଗଲା।
ଭାଉଜ, ପଲ୍ଲବୀର ଏ ଲଗେଜ ବ୍ୟାଗ୍ ତା ରୁମ୍ରୁ ଏଠି କ'ଣ ପାଇଁ ଆଣିଲ?
ତମେ ଖାଲି ମୋ ପାଖରେ ପ୍ରମିସ୍ କର, ମତେ ଯଦି କୌଣସି କଠୋର ନିର୍ଣ୍ଣୟ ନେବାକୁ ପଡ଼େ ତାହେଲେ ତମେ ଆପତ୍ତି ନ କରି ମତେ ସପୋର୍ଟ କରିବ। କଥା ଦିଅ, ପ୍ରମିସ୍ କର ମତେ।
ଏ ମାୟା ବିନା କେତେବେଳେ କ'ଣ କରୁଛନ୍ତି ୟାଙ୍କୁ ବୁଝିବା ଭାରି କଷ୍ଟ।
ମାମା, ମୋ ଲଗେଜ ବ୍ୟାଗ୍ ଏଠି?
ହଁ, ତୋ ଲଗେଜ ବ୍ୟାଗ୍ ଏଇଠି। ତୋ ରୁମ୍ରେ ଯାହା ବି ଜିନିଷପତ୍ର ଥିଲା ସେ ସବୁ ପ୍ୟାକ୍ କରି ସୁକନ୍ୟା ଏଠିକି ନେଇ ଆସିଛି।
କିନ୍ତୁ କାହିଁକି ମାମା?
କାରଣ ତୁ ଏବେ ଘରେ ଆଉ ରହିବୁନି। ଏଇ ମୁହୂର୍ତ୍ତରେ ଘର ଛାଡ଼ିବୁ ତୁ, ସବୁଦିନ ପାଇଁ।
ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ?
ଦିଦିଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ପ୍ରଥମେ ପଲ୍ଲବୀ ପାଖରୁ ମୋତେ ଅଲଗା କରିଦେଲେ।